ଆଜି ହେଉଛି 17 ଜୁନ୍ 2024। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଜିର ଦିନ 17 ଜୁନ୍ 1991ରେ ଭାରତର ଷଷ୍ଠ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତରତ୍ନ ପ୍ରଦାନ କରାଯାଇଥିଲା। ସେ ଜଣେ ଭାରତୀୟ ରାଜନେତା ଭାବରେ ଦେଶରେ ସେବା କରିଥିଲେ। ସେ 1984ରୁ 1989 ପର୍ଯ୍ୟନ୍ତ ଭାରତର ଷଷ୍ଠ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ତାଙ୍କ ମା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯିବା ପରେ ଦେଶର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ନେପୋଲିୟନ ବୋନାପାର୍ଟ ଫ୍ରାନ୍ସର କ୍ରାନ୍ତିର ସେନାପତି। ଇତିହାସର ଜଣେ ମହାନ ସେନାପତି ଭାବରେ ସେ ବେଶ୍ ପରିଚିତ। ସେ ଫ୍ରାନ୍ସର ଏକ ନୂଆ ବିଧି ସଂହିତା ଲାଗୁ କରିଥିଲେ, ଯାହାକୁ ନେପୋଲିୟନ ସଂହିତା କୁହାଯାଏ। ସେ ଇତିହାସର ଜଣେ ମହାନ ବିଜେତାଙ୍କ ମଧ୍ୟରୁ ଜଣେ ଥିଲେ। ଆଜିର ଦିନରେ 1799 ମସିହାରେ ନେପୋଲିୟନ ବୋନାପାର୍ଟ ଇଟାଲୀକୁ ନିଜ ସାମ୍ରାଜ୍ୟରେ ସାମିଲ କରିଥିଲେ। ମୁମତାଜ ମେହେଲ ଆଜିର ଦିନ 17 ଜୁନ୍ 1631ରେ ଏକ କନ୍ୟାଙ୍କୁ ଜନ୍ମ ଦେଇଥିଲେ। ଝିଅକୁ ଜନ୍ମ ଦେବା ପରେ ଆଜିର ଦିନରେ ମୁମତାଜଙ୍କ ଜୀବନ ଦୀପ ଲିଭି ଯାଇଥିଲା। ମୁମତାଜ ଆସଫ ଖାନଙ୍କ ଝିଅ ଥିଲେ, ଯାହାଙ୍କ ନିକାହ ମୁଗଲ ସମ୍ରାଟ ଶାହଜାହାନଙ୍କ ସହ ହୋଇଥିଲା। ତେବେ ଆଗ୍ରାରେ ଥିବା ବିଶ୍ୱ ପ୍ରସିଦ୍ଧ ତାଜମହଲ ମୁମତାଜଙ୍କ ସ୍ମୃତିରେ ନିର୍ମାଣ ହୋଇଥିଲା। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆଜିର ଦିନ 17 ଜୁନ୍ 1885ରେ ନ୍ୟୁୟର୍କର ବନ୍ଦରରେ ପହଞ୍ଚିଥିଲା। ଷ୍ଟାଚ୍ୟୁ ଅଫ୍ ଲିବର୍ଟି 4 ଜୁଲାଇ 1776 ଆମେରିକାର ସ୍ୱତନ୍ତ୍ରତା ଦିବସକୁ ମନେ ପକାଇବା ପାଇଁ ଆମେରିକାବାସୀଙ୍କୁ ଫ୍ରାନ୍ସ ଦ୍ୱାରା ଉପହାର ଦିଆଯାଇଥିଲା। ଏହି ଷ୍ଟାଚ୍ୟୁକୁ ଜୁଲାଇ 1884ରେ ଫ୍ରାନ୍ସ ଦ୍ୱାରା ନିର୍ମାଣ କରାଯାଇଥିଲା। ଷ୍ଟାଚ୍ୟୁର ହାତରେ ଥିବା ବହିରେ ଆମେରିକାର ସ୍ୱତନ୍ତ୍ରତା ଦିବସର ତାରିଖ ଉଲ୍ଲେଖ ରହିଛି। ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଆମେରିକାର 32ତମ ରାଷ୍ଟ୍ରପତି ଥିଲେ। ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ତଥା ବିଂଶ ଶତାବ୍ଦୀର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିମାନଙ୍କ ମଧ୍ୟରୁ ଥିଲେ ଜଣେ। ରାଷ୍ଟ୍ରପତି ପଦ ପାଇଁ ତାଙ୍କୁ ଚାରିଥର ଚୟନ କରାଯାଇଥିଲା। 1933ରୁ 1945 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ତେବେ ଆଇସଲ୍ୟାଣ୍ଡ 17 ଜୁନ୍ 1944ରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ମାନ୍ୟତା ପାଇଥିଲା। ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଇସଲ୍ୟାଣ୍ଡକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦିଆଯାଇଥିଲା। ଜିଜାବାଇ ରାଜମାତା, ରାଷ୍ଟ୍ରମାତା ବା ଜିଜାଉ ନାମରେ ପରିଚିତ। ସେ ହେଉଛନ୍ତି ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଛତ୍ରପତି ଶିବାଜୀଙ୍କ ମା। ଜିଜାବାଇଙ୍କ ମୃତ୍ୟୁ ଆଜିର ଦିନ 1674ରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।